ଫେମିନା ମିସ୍ ଇଣ୍ଡିଆ 2026 ମୁକୁଟ ପିନ୍ଧିଲେ ଗୋଆର ସାଧ୍ୱୀ ସତୀଶ ସାଇଲ। ମହାରାଷ୍ଟ୍ରର ରାଜନନ୍ଦିନ ପାୱାର ପ୍ରଥମ ରନର ଅପ୍ ଓ ଦ୍ୱିତୀୟ ରନର ଅପ୍ ହେଲେ ଅଦ୍ୱୈତା। ସଫଳତାର ସହିତ ସମ୍ପନ୍ନ ହେଲା ପ୍ରତିଯୋଗିତା। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ସନମାର ହେରାଲ୍ଡ ଓ ତୈଳବାହିନୀ ଜାହାଜ ଭିଏଲସିସି ଉପରକୁ ଆକ୍ରମଣ। ପଦାରେ ପଡ଼ିଲା ଇରାନର ବୈଦେଶିକ ମନ୍ତ୍ରାଳୟ ଓ ଆଇଆରଜିସି ବିବାଦ। ଇରାନର ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ 7 ଗିରଫ। 5 ଟ୍ରାକ୍ଟର ସହିତ ଜେସିବି ମେସିନ୍ ଜବତ କଲା କୋରେଇ ପୋଲିସ। ବେଆଇନ ମାଟି ଚୋରିକୁ ରୋକିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ନାରୀଙ୍କ ସ୍ୱାଭିମାନ ଓ ଆତ୍ମସମ୍ମାନକୁ ଆଘାତ। ମହିଳାଙ୍କ ସ୍ୱପ୍ନକୁ ଦଳି ଚକଟି ଦିଆଗଲା, ଚାପି ଦିଆଗଲା ମାତୃଶକ୍ତିଙ୍କ ଆଶା ଆକାଂକ୍ଷା। କଂଗ୍ରେସ, ଟିଏମସି, ଡିଏମକେ ଓ ସମାଜବାଦୀ ପାର୍ଟିଙ୍କୁ ଟାର୍ଗେଟ। ଆହୁରି ତତାଇବ ତାତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। 24 ଯାଏଁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଓ କଳାହାଣ୍ଡିରେ ସ୍କୁଲ କଲେଜ ଛୁଟି।